ଆଜି ସକାଳୁ ସକାଳୁ ଯାଇଥିଲି ମାର୍କେଟ। ମାର୍କେଟରୁ ଫେରିଲା ବେଳେ ଦେଖିଲି ରାସ୍ତା ସାଇଡ଼ରେ ବହୁତ ଫ୍ରେଶ୍ ଫ୍ରେଶ୍ ମାଛ ରଖିଛନ୍ତି, ଯାହାକି ମାଛମାନେ ଡିଆଁ ମାରୁଛନ୍ତି। ଦେଖିକି ବହୁତ ଖୁସି ଲାଗିଲା। ସେଇ ଭିତରୁ ଛୋଟ ମାଛ କିଛି ନେଇ ଆସିଲି, କାହିଁକି ନା ବଡ଼ ମାଛ ତ ସବୁବେଳେ ଖିଆ ହେଉଛି। ଭାବିଲି ଛୋଟ ମାଛରେ କିଛି କରିବା। ତ ମାଛକୁ ଆଣିକି ପ୍ରଥମେ ବାଛି ନେଇକି ଲୁଣ ହଳଦୀ ଗୋଳେଇକି ତାକୁ ଭାଜି ନେଲି। ଭାଜି ହେବା ଭିତରେ ମସଲା ପ୍ରସ୍ତୁତ କରିନେଲି। ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ପିଆଜ ସବୁକୁ ବଢ଼ିଆକି ଗ୍ରାଇଣ୍ଡିଙ୍ଗ କରିଦେବା ଭିତରେ ଏପଟେ ମାଛ ମଧ୍ୟ ବହୁତ ବଢ଼ିଆ ଭାଜି ହେଇଥିଲା। ସାଙ୍ଗେ ସାଙ୍ଗେ ଆଳୁ ଗୋଟେ କାଟିକି କରେଇରେ ତେଲ ଅଳ୍ପ କିଛି ଦେଇକି ଆଳୁକୁ ଭାଜି ନେଲି। ଆଳୁ ଭାଜିଗଲା ପରେ ମସଲାକୁ ଏଡ଼୍ କରିକି କଷି ନେଲି। ଲୁଣ ହଳଦୀ ଦେଇକି ଭଲକି କଷିଯିବାରୁ ପାଣି କିଛି ଏଡ଼୍ କରିନେଲି। ଆଉ ପୁଣି ଭଲକି କଷିନେଲି। ଗୋଟେ ସୁନ୍ଦର ଟମାଟୋକୁ ପେଷ୍ଟ କରିକି ତାର ପ୍ୟୁରି ଏଡ଼୍ କରିନେଲି। ଭଲକି କଷି ନେଲି। କଷି ସାରିଲା ପରେ ଏଥିରେ ମୁଁ ପାଣି କିଛି ଏଡ଼୍ କରିନେଲି ଗ୍ରେଭି ପାଇଁ। ତ ଯେତେବେଳେ ଫୁଟିଗଲା, ତା ଉପରେ ମାଛ ଭଜାକୁ ଏଡ଼୍ କରିନେଲି। ଭଲକି କିଛି ସମୟ ପାଇଁ ଫୁଟିବା ପାଇଁ ଦେଲି ଲୋ ଆଞ୍ଚରେ। ଆଳୁ ଯେମିତି ସିଝିଗଲା, ତାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେଲି। ଆଉ ଛୁଙ୍କ ପାଇଁ ସେଇ କରେଇରେ ଆଉ କିଛି ତେଲ ଦେଇକି ହିଙ୍ଗୁ, ତେଜପତ୍ର ଆଉ ପିଆଜ ଦେଇକି ଭାଜି ନେଲି। ଭାଜି ସାରିକି ଛୁଙ୍କରେ ଏଡ଼୍ କରିନେଲି ଆଉ ଲାଷ୍ଟ ଧନିଆ ପତ୍ର ଏଡ଼୍ କଲି। ବହୁତ ଟେଷ୍ଟ ହେଇଥିଲା। ଆମେ ଆକୁ ଭାତ ସହିତ ଖାଇଲୁ। ଆପଣ।